ଘରେ ଫୁଲକୋବି ତ ନିଶ୍ଚୟ ଥିବ। ତେବେ ଫୁଲକୋବିର ଏଇ ସିଜନ୍ ସରିବା ପୂର୍ବରୁ ଏ ରେସିପିଟିକୁ ନିଶ୍ଚୟ ବନାନ୍ତୁ। ରୁଟି, ପୁରୀ, ପରଟା, ଭାତ ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିହାତି ଭାବରେ ଫଲୋ କରିନେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ବନାଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ଏଠି ଦେଖନ୍ତୁ, ଫୁଲକୋବିଟିକୁ ଆମେ କାଟିଲା ବେଳକୁ ଧ୍ୟାନ ରଖିକି କାଟିବା। ତାକୁ ବେଶୀ ଛୋଟ କରିବାନି, ଟିକେ ବଡ଼ ଖଣ୍ଡ ହିଁ ରଖିବା। ଏଠି ଆପଣ ଦେଖିପାରୁଥିବେ, ଫୁଲକୋବିର ପାଖୁଡ଼ା ଗୁଡ଼ିକ ଯେଉଁଟା ଟିକେ ଛୋଟ ଅଛି ତାକୁ ମୁଁ କାଟୁନି, ଯେଉଁଟା ଟିକେ ବଡ଼ ଅଛି ତାକୁ ମୁଁ ମଝିରୁ ଦୁଇ ଫାଳ କରି ନେଉଛି। ଏଇଭଳିଆ ବଡ଼ ବଡ଼ ଖଣ୍ଡ ରଖିଲେ ଫୁଲକୋବି ଜମା ବି ଫିଟିବନି। ଏଇ ରେସିପିଟିକୁ ବନାଇବା ପାଇଁ ଆମେ କିଛି ସାରୁ ମଧ୍ୟ ନେବା। ଏଠି ଦେଖନ୍ତୁ, ସାରୁର ଚୋପା ଛଡ଼େଇ ନେଲା ପରେ ସାରୁକୁ ଏଭଳିଆ ଦୁଇ ଫାଳ କରି ନେବା। ଫୁଲକୋବି ସାରୁର ଏଇ ଡାଲମାଟିକୁ ବନାଇବା ପାଇଁ ଏଠି ମୁଁ 250 ଗ୍ରାମର ହରଡ଼ ଡାଲି ନେଇଛି। ତେବେ ପ୍ରଥମେ ଆମେ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେବା। ଏଠି ଦେଖନ୍ତୁ, ଡାଲିଟିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇକି ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିବା। ଡାଲିଟି ବତୁରିଲା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଛି। ତେଲ ଦେଇଦେଲା ପରେ ସେଥିରେ ଆମେ କାଟିକି ଆଉ ଭଲ ଭାବରେ ଧୋଇକି ରଖିଥିବା ଫୁଲକୋବିକୁ ପକାଇ ନେବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ ହଳଦୀ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବା ଆଉ ଏ ଫୁଲକୋବିଟିକୁ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଫୁଲକୋବିକୁ ଏମିତି ଭାଜିକି ବନେଇକି ଦେଖନ୍ତୁ, ଦେଖିବେ ଡାଲମାର ଟେଷ୍ଟ ଏତେ ବଢ଼ିଆ ଆସିବ ଯେ ଆପଣ ବିଶ୍ୱାସ ବି କରିପାରିବେନି। ଏଠି ଦେଖନ୍ତୁ, ଫୁଲକୋବି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେଇଯିବା ଗୋଟେ ପ୍ରେସର କୁକର। ଆଜି ମୁଁ ୟାକୁ ପ୍ରେସର କୁକରରେ ଖୁବ୍ ଅଳ୍ପ ସମୟରେ ଆପଣଙ୍କୁ ବନେଇକି ଦେଖେଇବି। ତେବେ ଆପଣ ଯଦି ଚାହିଁବେ ତାହେଲେ ଡେକ୍ଚିରେ ମଧ୍ୟ ବନେଇ ପାରିବେ, କିନ୍ତୁ ପ୍ରେସର କୁକରରେ ବନେଇଲେ ବହୁତ ଶୀଘ୍ର ବନିଯାଇଥାଏ। ଏଠି ଦେଖନ୍ତୁ, ପ୍ରଥମେ ଆମେ ବତୁରେଇକି ରଖିଥିବା ଡାଲିକୁ ପ୍ରେସର କୁକରରେ ଦେଇଦେବା। ତା ସହିତ କାଟିକି ଆଉ ଭଲ ଭାବରେ ଧୋଇକି ରଖିଥିବା ସାରୁକୁ ମଧ୍ୟ ପକାଇ ନେବା। ଆପଣ ଫୁଲକୋବି ଯେତିକି ନେବେ ତାଠୁ ଟିକେ କମ୍ ସାରୁ ନେବେ। ଫୁଲକୋବି ଆଉ ସାରୁର ଏଇ କମ୍ବିନେସନ୍ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ସାରୁ ପକାଇଲା ପରେ ଏଥିରେ ଆମେ ଭାଜିକି ରଖିଥିବା ଫୁଲକୋବିଟିକୁ ମଧ୍ୟ ପକାଇ ନେବା। ଏବେ ଆମେ ଏସବୁ ପରିବା ଆଉ ଡାଲି ହାଲକା ଭାବରେ ବୁଡ଼ିକି ରହିଲା ଲେଖା ଦରକାର ମୁତାବକ ପାଣି ଦେଇଦେବା। ତା ସହିତ 1.5 ଚାମଚ ହଳଦୀ ପାଉଡ଼ର ପକାଇବା। ଏଠି ଦେଖନ୍ତୁ, ମୁଁ ତା ସହିତ ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ମଧ୍ୟ ଆମେ ଏଇଭଳିଆ ରଫଲି କାଟିକି ନେଇଯିବା। ତା ସହିତ ଏଠି ମୁଁ କିଛି ଛେଚା ଅଦା ଆଉ କଞ୍ଚା ଲଙ୍କା ନେଇଛି। ଏଇ ଛେଚା ଅଦା କଞ୍ଚା ଲଙ୍କାକୁ ମଧ୍ୟ ଆମେ ଏଇ ଡାଲିରେ ପକାଇ ନେବା। ଡାଲମା ହାଲକା ମିଠାଳିଆ ଲାଗିଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ତା ସହିତ ମୁଁ ଗୋଟେ ଚାମଚ ଚିନି ଦେଇଛି। ଆପଣ ଚିନି ବଦଳରେ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ଆଉ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଆଜି ଆମେ ଏଇ ଡାଲମାଟିକୁ ବିନା ପିଆଜ ରସୁଣରେ ବନେଇବା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ଥରେ ବନେଇକି ଦେଖନ୍ତୁ। ଏଠି ଦେଖନ୍ତୁ, ଏବେ ଆମେ ପ୍ରେସର କୁକର ଲିଡ୍ ବନ୍ଦ କରିକି ୟାକୁ ମାତ୍ର ଗୋଟେ ହୁଇସିଲ୍ ଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ହେଇଗଲା ପରେ ପ୍ରେସର କୁକରକୁ ମାତ୍ର 2ରୁ 3 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବେ। ତାପରେ ଏଥିରେ ଥିବା ବାକି ତକ ଗ୍ୟାସ୍ ବାହାର କରିନେବେ। ଏମିତି କରିବା ଦ୍ୱାରା ଫୁଲକୋବି, ଡାଲି, ସାରୁ ବେଶୀ ଫିଟିଯିବନି, ପୁରା ପରଫେକ୍ଟ ସିଝିବ। ଏଠି ଆପଣ ଦେଖିପାରୁଥିବେ, ଡାଲି, ଫୁଲକୋବି, ସାରୁ ଏକଦମ ପରଫେକ୍ଟ ଭାବରେ ସିଝିଛି। ପ୍ରେସର କୁକରରେ ସିଝେଇବା ଦ୍ୱାରା ଆପଣଙ୍କର ସମୟ ମଧ୍ୟ ବଞ୍ଚିଯିବ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସେଇଛି। ଡେକ୍ଚିରେ ମୁଁ କିଛି ରିଫାଇନ୍ ତେଲ ଆଉ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇଛି। ଘିଅ ଦେଇକି ଡାଲମାକୁ ବଘାରିବେ, ଦେଖିବେ ଡାଲମାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତେବେ ଆପଣ ତେଲ ନ ଦେଇକି ଖାଲି ଘିଅରେ ମଧ୍ୟ ଏହାକୁ ବଘାରି ପାରିବେ। ଏଠି ଦେଖନ୍ତୁ, ଡାଲମାଟିକୁ ବଘାରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, 2ରୁ 3ଟି ତେଜପତ୍ର, 4ରୁ 5ଟା ଶୁଖିଲା ଲଙ୍କା ଆଉ 2ରୁ 3 ପିଞ୍ଚ ହେଙ୍ଗୁ ନେଇଛି। ବିନା ପିଆଜ ରସୁଣ ଡାଲମାରେ ହେଙ୍ଗୁ ନିଶ୍ଚୟ ପକାଇବେ, ଦେଖିବେ ୟାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଆଗରୁ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାରୁ ଗୋଟେ ଚାମଚ ଏଥିରେ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଅଦା କଞ୍ଚା ଲଙ୍କାକୁ ପାଖାପାଖି ଗୋଟେ ମିନିଟ୍ ଆମେ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ଅଦାର କଲର୍ ଚେଞ୍ଜ ହେଇଗଲା। ଏବେ ଆମେ ଏଥିରେ କିଛି ମଟର ପକାଇବା। ଏଠି ମୁଁ ଫ୍ରୋଜନ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ମଟର ପକାଇଲା ପରେ ୟାକୁ ଆମେ ଜଷ୍ଟ କିଛି ମିନିଟ୍ ପାଇଁ ଟିକେ ଭାଜିଦେବା। ତାପରେ ଆମେ ଏଥିରେ ଆଗରୁ ସିଝେଇକି ରଖିଥିବା ଡାଲମାଟିକୁ ଢାଳିବା। ଏଠି ଦେଖନ୍ତୁ, ଡାଲମାଟିକୁ ଛୁଙ୍କ କଲା ପରେ ୟାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ।
ଯେମିତିକି ଛୁଙ୍କର ବାସ୍ନା ଡାଲମା ଭିତରେ ହିଁ ରହିବ। ଏଠି ଦେଖନ୍ତୁ, ମୁଁ 2 ମିନିଟ୍ ପାଇଁ ୟାକୁ ଟିକେ ଘୋଡ଼େଇ ଦେଇଥିଲି। ଏବେ ଆମେ ରଖିଥିବା ବାକି ତକ ଡାଲମାକୁ ଏଥିରେ ଢାଳିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡାଲମା ବହୁତ ହି ବହଳିଆ ଲାଗୁଛି। ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ଗରମ ପାଣି ଆଡ଼୍ କରିବା। ମନେ ରଖିବେ, ଡାଲମା ତିଆରି କଲା ବେଳକୁ ୟାର କନସିଷ୍ଟେନ୍ସି ଟିକେ ପାଣିଆ ରଖିବେ, କାରଣ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଯେହେତୁ ଏଥିରେ ସାରୁ ପଡ଼ିଛି, ତେଣୁ ଏହାର କନସିଷ୍ଟେନ୍ସି ବହୁତ ଜଲ୍ଦି ବହଳିଆ ହେଇଯିବ। ଏଠି ଦେଖନ୍ତୁ, ଡାଲମାଟିର ଟେଷ୍ଟଟିକୁ ଆଉ ଟିକେ ବଢ଼ାଇବା ପାଇଁ ଏଠି ମୁଁ ଫାଳେ କୋରା ନଡ଼ିଆ ଦେଇଛି। ଯଦି ଆପଣଙ୍କ ପାଖରେ ନଡ଼ିଆ ଥିବ, ତାହେଲେ ନିଶ୍ଚିତ ଭାବରେ ଆଡ଼୍ କରିବେ। ଦେଖିବେ, ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏ ସବୁକୁ ଗୋଳେଇ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ବହୁତ ହି ଟେଷ୍ଟି ବନିଛି, ଘର ସାରା ପୁରା ମହକି ଯାଉଛି। ତ ଏବେ ଆମେ ଏଥିରେ ଆଉ ଗୋଟେ ଫ୍ଲେଭର ଆଡ଼୍ କରିବା, ଯାହା ବିନା ଡାଲମା ଆମର ପୁରା ଅଧୁରା ରହିବ। ଏଠି ମୁଁ ପୁରା ଫ୍ରେଶ୍ ଭଜା ଜିରା ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ଭଜା ଜିରା ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ପକାଇ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ବାସ୍, ବନିକି ରେଡ଼ି ହେଇଗଲା ଆମର ବହୁତ ହି ସ୍ୱାଦିଷ୍ଟ ସାରୁ ଫୁଲକୋବିର ଡାଲମା। ଫୁଲକୋବିର ଏଇ ସିଜନଟିକୁ ଜମା ମିସ୍ କରନ୍ତୁନି, ନିଶ୍ଚିତ ଭାବରେ ଥରେ ବନେଇକି ଖାଇକି ଦେଖନ୍ତୁ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପିରେ। ରହିଲି, ଧନ୍ୟବାଦ।